ଟାଟା ପାୱାରର କାରସାଦି, ନୂଆ ମିଟର ଶୋଷଣର ମାଧ୍ୟମ। ଟେଷ୍ଟିଂ ବା ଯାଞ୍ଚ କରାନଯାଇ ବିଦ୍ୟୁତ ମିଟର ବସାଯାଉଛି। ପୂର୍ବରୁ ଲାଗିଥିବା ପୁରୁଣା ଚାଇନା ମିଟର ତୁଳନାରେ ଏହି ନୂତନ ମିଟରରେ ବିଦ୍ୟୁତ ବିଲ୍ ଅଧିକ ଆସୁଛି। ଜଣେ ନିୟମିତ ସମୟ ବ୍ୟବଧାନରେ ମିଟର ରିଡିଂ କରାଯାଉ ନାହିଁ, ଯେଉଁଥିପାଇଁ ଅଧିକ ବିଜୁଳି ଦେୟ ଗଣିବାକୁ ଉପଭୋକ୍ତାମାନେ ବାଧ୍ୟ ହେଉଛନ୍ତି। ଗଲା ମାସରେ ଟାଟା ପାୱାରର ଏଭଳି ମନମୁଖୀ କାର୍ଯ୍ୟକୁ ନେଇ ଜଗତସିଂହପୁର ବସ୍ଷ୍ଟାଣ୍ଡସ୍ଥିତ ସେସୁ ସବ୍ଡିଭିଜନ କାର୍ଯ୍ୟାଳୟ ଆଗରେ ଅନେକ ଉପଭୋକ୍ତା ହୋହାଲ୍ଲା କରିଥିଲେ। ଆଜି ବି ବିଦ୍ୟୁତ ଦେୟ ଅଧିକା ଆସିବା ନେଇ ସ୍ଥାନୀୟ ଦେଉଳି ଗ୍ରାମେଶ୍ୱରର ଅବସରପ୍ରାପ୍ତ ଅଧ୍ୟାପକ ପ୍ରଫେସର ବଟକୃଷ୍ଣ ସ୍ୱାଇଁଙ୍କ ପକ୍ଷରୁ ଗୋପାଳ ସାଗରସ୍ଥିତ ସେସୁ ଡିଭିଜନ କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଛି। 2020 ମସିହା ଜୁନ୍ ମାସରେ ବିଦ୍ୟୁତ ବିତରଣ ବ୍ୟବସ୍ଥା ହାତକୁ ନେଇଥିଲା ଟାଟା ପାୱାର କର୍ତ୍ତୃପକ୍ଷ। ପୂର୍ବରୁ ଥିବା ଏନ୍ଜେନ୍ ସଂସ୍ଥା ହଟିଯିବା ପରେ ଘରୋଇ ସଂସ୍ଥା ଟାଟା ପାୱାର ଏବେ ସେସୁକୁ ନିୟନ୍ତ୍ରଣ କରୁଛି। ପରିଣାମ ସ୍ୱରୂପ ଉପଭୋକ୍ତାଙ୍କ ବିଦ୍ୟୁତ ମିଟର ଭଲ ଥିବା ସତ୍ତ୍ୱେ ଏଗୁଡ଼ାକ ଜୋର ଜବରଦସ୍ତି ଟାଟା ପାୱାର ବଦଳାଇ ଚାଲିଛି। ଅଥଚ ଏସବୁ ନୂଆ ମିଟରକୁ MRT, meter reading testing laboratory ଦ୍ୱାରା ଯାଞ୍ଚ କରାଯାଉ ନାହିଁ। ଏଣେ କିନ୍ତୁ ନୂତନ ମିଟର ବସାଇବା ନିମନ୍ତେ OERC, Odisha ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗର ଅନୁମୋଦନ ପାଇଛି ଟାଟା ପାୱାର। ପୂର୍ବରୁ ଏନ୍ଜେନ୍ ମିଟର ହେଉ ବା ନିଜେ ଉପଭୋକ୍ତା ମିଟର କିଣି ନିଜ ଘରେ ବସାଇବା ପୂର୍ବରୁ ସେସୁ ମାଧ୍ୟମରେ MRT ପକ୍ଷରୁ ଏହାର ଯାଞ୍ଚକୁ ବାଧ୍ୟତାମୂଳକ ରଖାଯାଇଥିଲା। ମାତ୍ର ଏହି ବ୍ୟବସ୍ଥାର ଖୋଲା ଉଲ୍ଲଂଘନ କରାଯାଇ ବିନା ଯାଞ୍ଚରେ ମିଟର ବସାଇ ଉପଭୋକ୍ତାଙ୍କଠାରୁ ଅଧିକ ବିଦ୍ୟୁତ ଦେୟ ଟାଟା ପାୱାର ଭିଡ଼ି ନେଇଥିବାର ଅଭିଯୋଗ ହୋଇଛି। ଜଗତସିଂହପୁର ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ସତ୍ୟମ ଟିଭି।